ସରକାରୀ ସହାୟତା ପାଇଁ ଜ୍ୟୋତିମା ଭୂୟାଁ ପ୍ରଶାସନର ଦ୍ୱାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଗୁମ୍ମା ବ୍ଲକର ତରଙ୍ଗତା ପଞ୍ଚାୟତର ବଡ଼ବାଡ଼ ଗ୍ରାମର ଜ୍ୟୋତିମା ଭୂୟାଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ନାଁଟା ମ୍ୟାମ୍?
ରୀନା ଭୂୟାଁ।
କୋଉ ଗାଁ?
ବଡ଼ବାଡ଼।
କଣ ପାଇଁ ଆସିଛନ୍ତି?
ସେ ଝିଅ ଭଲ ନାହିଁ ବୋଲିକି ଆଣିଛୁ ସାର୍, କଣ ସାହାଯ୍ୟ ମିଳିବ ସରକାରରୁ ବୋଲିକି।
କେତେ ବର୍ଷ ହେଲା ଝିଅ ଦେହ ଖରାପ?
5 ବର୍ଷ।
କୋଉଠି ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି?
ବିଶାଖାପାଟଣାରେ ନେଇଥିଲୁ 2 ବର୍ଷ, ସେ ଟାବଲେଟ୍ ଦେଇଲେ, ସବୁଦିନ ଖାଇଥିଲୁ, ହେଲେ ବି କମିନି, ଏବେ ପର୍ଯ୍ୟନ୍ତ କମିନି।
ଏବେ କଣ ଚାହୁଁଛନ୍ତି, ଆସୁଛନ୍ତି ସରକାର ସହାୟତା ପାଇଁ?
ଏବେ କଣ ସରକାରର କଣ ସାହାଯ୍ୟ କରିବେ ବୋଲିକି ଆସିଥିଲୁ ସାର୍, ଆଣିଥିଲୁ।
ମୋ ନାଁ ହେଉଛି ସାହୁଲ ଲୋହାର, ଗୁମ୍ମା ବ୍ଲକ ତରଙ୍ଗଡା ପଞ୍ଚାୟତ ବଡ଼ବାଡ଼ ଗ୍ରାମରୁ ଆସିଛି।
ଆଜି କଣ ପାଇଁ ଆସିଛନ୍ତି, ଜିଲ୍ଲାପାଳ କରିଛନ୍ତି?
ହଁ, ଭଉଣୀଙ୍କର ଏବେ 5 ବର୍ଷ ହେଲାଣି, ସେ ସେଭେନ୍ଥ କ୍ଲାସ୍ ପାଠ ପଢ଼ିକି ଏମିତି ଗୋଟେ ମାନସିକ ଅବସ୍ଥାରେ ଏମିତି ଅଛି। ତ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଅଛି, ମାନେ ଯେମିତିକି ଭଉଣୀର କିଛି ସରକାର ସାହାଯ୍ୟ ମିଳିବ ବୋଲି ଆମେ ଏଠି ଆସିଛୁ।
କେତେ ବର୍ଷ ହେଲା ଚିକିତ୍ସା ହଉଛନ୍ତି?
2 ବର୍ଷ ହେଲାଣି, ସେ ବିଶାଖାପାଟଣା ମେଡ଼ିକାଲରେ ନେଇଛୁ।
ସବୁ 5 ବର୍ଷ ହେଇଛି।
ତାଙ୍କର ବାପା ପାଉଳୁ ଭୂୟାଁ ଓ ମା ତେଲସିନୀ ଭୂୟାଁ ତାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ସହ ସରକାରୀ ସହାୟତା ଓ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ବୋଲି ପରିବାର ପକ୍ଷରୁ ପ୍ରକାଶ କରାଯାଇଛି ଓ ବିଶାଖାପାଟଣାରେ ଚିକିତ୍ସା ହେଉଥିବା ମଧ୍ୟ ଜଣାଯାଇଛି। ଉତ୍ତମ ଚିକିତ୍ସା ଓ ସରକାରୀ ସହାୟତା ପାଇଁ ସେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ମାନସିକ ସ୍ଥିତି ଠିକ୍ ନଥିବାରୁ ଗୋଡ଼ରେ ବେଡ଼ି ପକାଇ ଆଣିଥିବା ଦୃଶ୍ୟ ବେଶ ହୃଦୟସ୍ପର୍ଶୀ ହୋଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।